ଏ ଦେଖୁଛନ୍ତି କ୍ୟାପିଟାଲ ମେଡ଼ିକାଲ କୋହଳା ଅବହେଳା ତା ପାଇଁ ଦେଖୁଛନ୍ତି, ଗୋଟେ ବାଳୁତ ଛୁଆକୁ, 1.5 ବର୍ଷର ଛୁଆକୁ ଆଜ୍ଞା କେମିତି ଗୋଟେ କି ବିଷାକ୍ତ ଇଞ୍ଜେକ୍ସନ୍ ଦେଇକି ମାରି ଦେଇଛନ୍ତି ତା ବାପା ମା ଆଜ୍ଞା। ଆମେ ତ କହିବା ପାଇଁ ଯାଉନୁ। ଏ ତ ସବୁ ଦେଖୁଛନ୍ତି, ପୁରା ବହୁତ ଭାଇମାନେ ବି ଆନ୍ଦୋଳନ କରିସାରିଲେଣି, କିନ୍ତୁ ତାଙ୍କର ରାତିର କାଳେ ତାଙ୍କ ଗୋଟେ ଛୁଆର କ'ଣ ଏମିତି ହେଲା, ନିଶ୍ୱାସ ଅଟକିଗଲା, ସେଇଠୁ ଚାଲି ଆସିଲା। ଚାଲି ଆସିଲା ପରେ ଇଏ ଡକ୍ଟରମାନେ କ'ଣ କରୁଛନ୍ତି? ରାତିରେ ସିକ୍ୟୁରିଟି ଆଉ ଡକ୍ଟର ମଧ୍ୟରେ ପ୍ରେମ କରାକରି ସମ୍ପର୍କ ଚାଲିଛି ଏଠି। ନହେଲେ ତାଙ୍କ ପାଇଁ ପୁରା କେମିତି ଭାଇ?
ଗୋଟେ ମିନି ଓୟୋ, ଯାହାକି 6 ନମ୍ବର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏବେ ଗୋଟେ ଛୋଟ ଓୟୋ ଖୋଲିଛି, ଯାହାକି ଗଭର୍ଣ୍ଣମେଣ୍ଟ ସେଟା ଫ୍ରି ଡକ୍ଟରମାନଙ୍କ ପାଇଁ।
ଦେଖନ୍ତୁ, ନହେଲେ ମାନେ ପଳେଇ ଯାଉଛନ୍ତି। ବାପା ମା ପାଠ ସାଠ ପଢ଼ୁଛନ୍ତି, ହବା ପାଇଁ କେତେ ମେଡ଼ିକାଲ ଅଛି, ପ୍ରେମ କରିବା ପାଇଁ ଅଛି। ଏଇ ତ କଣ୍ଡମ ମିଳୁଛି ନା, ଆଉ କ'ଣ କରିବେ? ଏଇଠି କଣ୍ଡମ ଅଛି, ଏଇଠି ଧରିକି କାମ କରା କରି ହେଇଯାଉଛନ୍ତି। ଦେଖୁଛନ୍ତି, ହେଲା ପରେ ସିକ୍ୟୁରିଟି ଭାଇମାନେ ଏମାନେ ସେ ଆନ୍ଦୋଳନ କଲେ, ଆସିଲା ପରେ ତାଙ୍କୁ ବି ମରା ଧରା ବି କ'ଣ କରୁଛନ୍ତି। ଆଜି ଦେଖୁଛନ୍ତି ଆମେ କେତେ ଝାଳ ନାଳ ଗାଣ୍ଠେଇ ଚାଲୁ। କାହାକୁ ଜଣଙ୍କୁ ନ୍ୟାୟ ଦେବା ପାଇଁ ଆଜ୍ଞା ନିହାତି ଦରକାର। ଆମ ପାଖରେ କ'ଣ ଅଛି କହୁନା? ମେଡ଼ିକାଲ ପ୍ରେମ କର ହୁଏ।
ଏଇ ଭଳିଆ କ'ଣ ପ୍ରେମ ହଉଛି? ସବୁ ଗଭର୍ଣ୍ଣମେଣ୍ଟ ସରକାର ମୋହନ ମାଝୀକୁ ମୋର ରିକ୍ୱେଷ୍ଟ, ଏତିକି କରନ୍ତୁ, ତାଙ୍କ ଭିତରେ ପ୍ରେମ ବିବାହ ହଉଛି।
ଏମାନଙ୍କୁ ଚାକିରିରୁ ଯେତେ ଶୀଘ୍ର ବିଦା କରନ୍ତୁ।
କାହିଁକି ନା ରାତି ବେଳା
ଏତେ ବଡ଼ ମେଡ଼ିକାଲ ଭିତରେ
ଏତେ ବଡ଼ ମେଡିକାଲ ହେଇଛି, କ୍ୟାପିଟାଲ ହସ୍ପିଟାଲ ହେଇଛି, କିନ୍ତୁ ସିସିଟିଭି ନାହିଁ। କାହିଁକି ନାହିଁ? କ'ଣ ପାଇଁ ନାହିଁ? ଆଜି ଏ ବେଖାତିରି ଯୋଗୁଁ ଗୋଟେ ମାର ସନ୍ତାନ ଚାଲିଗଲା। ଆପଣ ସିଏମ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ 4 ଲକ୍ଷ ଦେଇଦେଲେ, କିନ୍ତୁ ତାଙ୍କୁ ଗୋଟେ ଛୁଆଟେ ଦେଇପାରିବେନି। ତାଙ୍କ ମାଙ୍କ ବେଦନା ବୁଝିପାରିବେନି। ସେ କେବେ ବି ଭୁଲି ପାରିବନି ତା ଛୁଆକୁ। ଆଜି ନାହିଁ ତ କାଲି ସବୁବେଳେ ପାଇଁ ତା ଛୁଆକୁ ଝୁରି ବୁଲିବ। କିନ୍ତୁ ଏଇଟା ହେଉଛି କି ତାଙ୍କ ମେଡ଼ିକାଲ ଭିତରେ ଏଇଆ ଚାଲିଛି, ପ୍ରେମ ସମ୍ପର୍କ ଚାଲିଛି ତାଙ୍କ ଭିତରେ। ଡକ୍ଟର, ନର୍ସ, ସିକ୍ୟୁରିଟି ଏମାନଙ୍କର କ'ଣ ଭାବୁଛନ୍ତି ଆମେ ଗୋଟେ ବଡ଼ ଗଭର୍ଣ୍ଣମେଣ୍ଟ ସରକାର ଚାକିରି କରିଛୁ, ମାନେ ସିଏମ୍ ଚାକିରି କରିଛୁ। ଏମିତି ବ୍ୟବହାର ବହୁତ ମାନେ ଦୁର୍ବ୍ୟବହାର କରୁଛନ୍ତି।
ପିଲାକୁ ଏପଟେ ପୋଲିସ ଭାଇମାନେ ଆମର ବୁଝାବୁଝି କରିକି ଆସିବେ। ଏଠି ସିକ୍ୟୁରିଟି ଭାଇମାନେ ଯେଉଁ ମାନେ ବାଡ଼ିଆ ବାଡ଼ିଆ କରୁଛନ୍ତି, ଏରା କାମ ଅବସ୍ଥା ପିଲାଙ୍କୁ ମାରିବ ଭୁଲ ଇଞ୍ଜେକ୍ସନ୍ ଦେଇକି। ଯେଉଁ ଡକ୍ଟରଟି ଇଞ୍ଜେକ୍ସନ୍ ଲେଖିଥିଲେ, ଡକ୍ଟର ବାଡ଼େଇଛି।
ସେ ଡକ୍ଟର କି ୟୁନିଫର୍ମ ପିନ୍ଧି ବାହାରକୁ ଆଣୁଥିଲେ ପ୍ରୋଟେକ୍ସନ୍ ଦେଇକି। ଏ ମାଉସୀ ମାନେ ଓଗାଳିବାରୁ ସେ ଡକ୍ଟର ଭିଡ଼ିକି ଆଣି ସେ ମାଉସୀ ଗୋଟେ ବୁଢ଼ୀ ଲୋକକୁ ଦିଆଳ ପକେଇଛି। ହଁ।
ଭିଡ଼ିଓ ବି ଦେଖ, ଭିଡ଼ିଓ ବି ଆପଣ ଦେଖିପାରିବେ। ଦାଦାଗିରି ନାଇଁ, ସେ ତାଙ୍କ କ୍ୟାମେରା ଭିଜୁଆଲ ଦେଖିଦିଅନ୍ତୁ।
ଏଇ ଦେଖେଇବେ ଟିକେ, ଏଠି କ୍ୟାମେରା ଟିକେ ଏପଟେ ଦେଖାନ୍ତୁ।
ଡକ୍ଟର ବି ଏଠି ଚାଲାକ। ମୋ କହୁଛି ମୋ ଡକ୍ଟର ଦେହ ଖରାପ, ଆମେ ତମକୁ ଜଲ୍ଦି ଜବରଦସ୍ତି ବାହାର କରି ଆମେ ଯିବୁ, ତାଙ୍କ ଟ୍ରିଟମେଣ୍ଟ କରିବୁ। ଯେଉଁ ଡକ୍ଟର ତା ଭିତରେ ଦେହ କୁଆଡ଼େ ଖରାପ।
ଭିତରେ ବାଡ଼ଉଛନ୍ତି।
ଭାଇ, ଭିତରେ ଦେଖୁନା, ଡକ୍ଟର ପୋଲିସ ଏମିତି ବାହାର କଲା। ମା ମାନେ ଓଗାଳିବାରୁ।
ଦେଖନ୍ତୁ, କ୍ୟାପିଟାଲ ମେଡିକାଲର ସବୁ ପ୍ରୁଫ୍ ଏଠି। ଏଇଟା ଗଭର୍ଣ୍ଣମେଣ୍ଟ ତାଙ୍କୁ କୋଉ ହିସାବରେ ପେମେଣ୍ଟ ଦେଉଛି? ତାଙ୍କୁ ଯୋଉ ଗଭର୍ଣ୍ଣମେଣ୍ଟ ଦରମା ଦେଉଛି, ଏଇଟା କ'ଣ ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟ କଣ?
ରୁହ ଭାଇ ଟିକେ। ରାତିରେ ନାଇଟ୍ ଡ୍ୟୁଟି ଯେଉଁ ମ୍ୟାଡ଼ାମ୍ କରୁଥିଲେ, ସେ କ'ଣ ଏଇଟା ବେଡ଼ରୁମ୍ ଭାବିକି ଶୋଇଥିଲେ ନା ତାଙ୍କର ଓଏ ରୁମ୍ ଭାବିକି ଶୋଇଥିଲେ? ଶୋଇବେ, ଭୁଲ ଇଞ୍ଜେକ୍ସନ୍ ଦେବେ, ଛୁଆର ଜୀବନ ଗଲା, ସେ ଗୋଟେ ଛୁଆ ଫେରାଇ ପାରିବେ କି? ଏଇଟା ହଁ, ସେଇଟା ଭୁଲ ନାହିଁ। ତାଙ୍କ ସିନିୟର ଡକ୍ଟର ଯେତେବେଳେ ଦେଖିଲେ, ସେ କହିଲେ ଏଇଟା ଭୁଲ ଇଞ୍ଜେକ୍ସନ୍। ସେଇଟା ଭୁଲ ଲେଖା ହେଇଛି, ଯେଉଁଟା ଲେଖା ହେଇଛି କି ଲେଖା ହେଇନି। ତାଙ୍କ ସିନିୟର ଡକ୍ଟର ଯିଏ, ସିଏ ଯେତେବେଳେ ଦେଖିଲେ ଯେହେତୁ, ସେ କହିଲେ ଏଇଟା ଭୁଲ ଇଞ୍ଜେକ୍ସନ୍ ଦିଆହେଇଛି। ତାହେଲେ ଆମେ କ'ଣଟା କରିବୁ? ଆମେ ତ ହେଲୁ ଭାଇ ଗରିବ ଲୋକ, ଆମେ ଅଟୋ ଚାଳକ, ଆମେ ଏଇ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ଆଶା କରିବୁ। ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରିଆ ଏଇଠି ଯେଉଁମାନେ ଡକ୍ଟର ଅଛନ୍ତି, ସେମାନେ ଏଠିକି ଆଣୁଛନ୍ତି ନା ପ୍ରାଇଭେଟ୍ ମେଡ଼ିକାଲକୁ ତାଙ୍କ ଛୁଆମାନଙ୍କୁ ବି ନେଇଯାଉଛନ୍ତି? ସେଟା କେହି ଦେଖିବେନି। ଏଠି ଗରିବ ଯେହେତୁ ଗୋଇଠା ମାଡ଼ ଖାଇବେ ସେହେତୁ।